ଦେଖନ୍ତୁ, ଆମର PCR ଆମର ସବୁବେଳେ ମୁସ୍ତୈଦ ରହୁଛି, ମୁତୟନ ରହୁଛି କି ପାନି ପଶିଲା ବେଳେ କି କାହାର ଘରରେ ଅସୁବିଧା ହେଇପାରେ, କାହାକୁ ହଠାତ୍ କାହାକୁ ମେଡ଼ିକାଲ ସପୋର୍ଟ ଦରକାର ହେଇପାରେ, କେତେବେଳେ କାହାକୁ ସୁଖ ଦୁଃଖ ହେଇପାରେ। ଯେମିତି ଏଇଟା ବର୍ଷା ବେଳେ ତମେ ଏମାନଙ୍କୁ ଆମେ ଗୋଟେ ଆଶ୍ୱସ୍ତି ଦେବା ପାଇଁ ଆସିଥିଲୁ ଯେ ଦିନ ରାତ୍ରି ଆମ PCR ମୁତୟନ ରହିବ। ଯଦି କାହାକୁ କେମିତି କିଛି ଦରକାର ଥିଲା, ସେମାନେ କହିବେ, ଆମେ ତାକୁ ଯଦି ଖାଲି କରାଇବାର ଅଛି, BMC ଓ ଅନ୍ୟ କର୍ତ୍ତୃପକ୍ଷ ସାଙ୍ଗେ ଆମେ ମିଶିକି ଖାଲି କରାଇବୁ। ଆଉ ବାକି ବି ତାକୁ ଆମେ ଗୋଟେ ଟୋକେନ୍ ହିସାବରେ ଗୋଟେ ସେଟା ସାମଗ୍ରୀ ଦେଇଛୁ ତାଙ୍କ। ତ ଏଇଟା ଗୋଟେ ଆମେ ଗୋଟେ କମ୍ୟୁନିଟି ବଣ୍ଡିଂ ଅଛି, ଯାହା କମିସନରେଟ ପୋଲିସ ପୁରା ସବୁବେଳେ ଲୋକମାନଙ୍କ ସାଙ୍ଗେ ଥାଏ। ଏଇ କମ୍ୟୁନିଟି ବଣ୍ଡିଂ ଯୋଗୁଁ ଆମେ ଏଠି ଆସିଥିଲୁ। ଆଉ ଲୋକମାନଙ୍କ ଏଠି ଯେତେ ଅଛନ୍ତି, ମା ମାନେ ଅଛନ୍ତି, ଲୋକମାନେ ଅଛନ୍ତି, ସେ ସମସ୍ତେ ଏଇଟା ସମସ୍ତଙ୍କ ସାଙ୍ଗେ ଆମେ ଗୋଟେ ଚର୍ଚ୍ଚା କଲୁ, ବଣ୍ଡିଂ କଲୁ, ଏମାନଙ୍କୁ ଆଶ୍ୱସ୍ତ କଲୁ। ସେମାନେ ରାତ୍ରି ବି ଟିକେ ୱାଚଫୁଲ୍ ରହିବେ। ଯଦି କୌଣସି କିଛି ଅସୁବିଧା ହେଲା, ଆମକୁ PCR କହିବେ, ଆମେ ସେମାନେ ସମସ୍ତେ ଆସିକି ପହଞ୍ଚିବୁ।
ଆମର କାଲି ରାତି 12ଟା, 11ଟା 12ଟାରୁ ବର୍ଷା ହେଲା ଯେ ସକାଳ 6ଟା 7ଟା ପର୍ଯ୍ୟନ୍ତ। ରାତି 3ଟାରୁ ଘରେ ପାଣି ପଶିଲା। ନା ଆମେ ଶୋଇପାରୁଛୁ, ନା ଆମର ସାମାନ ପତ୍ର ଆମେ ଠିକ୍ସେ କିଛି ଉଠେଇ ପାରୁଛୁ, କିଛି ବି ଉଠେଇ ପାରୁନୁ। ପାଣି ଆଣ୍ଠିଏ ଆଣ୍ଠିଏ ପାଣି ହେଲା, ନା ରୋଷେଇ ବାସେଇ। ସକାଳଠୁ ଆମେ ଦିନ 11ଟା ପର୍ଯ୍ୟନ୍ତ ଆମେ ସେମିତି ରହିଛୁ। ପାଣି ନାଳ ସଫା ହେଉନି, ନାଳରେ ପାଣି ଭରିକି ପୁରା ରୋଡ଼କୁ ପାଣି ଆସିଲା। ଏମିତି ପାଣି ଜୀବନରେ କେବେ ନା, 22 ବର୍ଷ ହେଲା ଏଇ ବସ୍ତିରେ ମୁଁ ରହିଲିଣି, କିନ୍ତୁ କେବେ ବି ଜାଣିନଥିଲି ଯେ ଏମିତି ପାଣି ହେବାର।
ଆଜି ଏବେ କ'ଣ ହେଲା? କମିଶନର ଆସିଥିଲେ?
ଏ ସାର୍ ଆସିଥିଲେ, ଏଇ ସବୁ ରିଲିଫ ଦେଇକି ଗଲେ। ଯାହା ଯେମିତି ଦେଇକି ଯାଇଛନ୍ତି ସେମିତି ଚଳିବ, ଆଉ କ'ଣ।
କେତେ ସୁବିଧା ହବ ଆପଣଙ୍କୁ?
ହଁ, ଯଦି ସାର୍ ଯଦି ସେତିକି ଆମକୁ ଏତିକି ଯେତିକି ଦେଇକି ଯାଇଛନ୍ତି, ସେତିକି ଆଉ ଟିକେ ଯଦି ଆମକୁ ସୁବିଧା ସୁଯୋଗ ମିଳିବ ତ ଆଉ ଟିକେ ଭଲ ହେବ ସାର୍ଙ୍କ ଦେଲେ।
ଯଦି କିଛି ସମସ୍ୟା ହେଲା, ସାଙ୍ଗେ ସାଙ୍ଗେ
ଆଜ୍ଞା ହଁ, ଆମେ କହିଲେ, ପ୍ରତିଶ୍ରୁତି ଦେଲେ ଯେ PCRକୁ ଫୋନ୍ କରିବ, ଆମର ଲକ୍ଷ୍ମୀସାଗର ଥାନାରେ ଜଣାଇବ, ଆମର ଯେଉଁ MLA ନେତା ଯିଏ ଅଛି ସମସ୍ତଙ୍କୁ ଜଣାଇବ। ଜଣାଇଲା ପରେ ସେମାନେ ଆମକୁ ସାହାଯ୍ୟ ସହଯୋଗ କରିବେ। କିନ୍ତୁ ଏଇ ଯେଉଁ ପାଣି ପବନରେ ଆମେ ଯେଉଁ ପାଣି ବର୍ଷା କାଦ ପାଣି, ଏଇ ଯେଉଁ ନାଳ ପାଣି, ନର୍ଦ୍ଦମା ପାଣି, ଏଇ ପାଣିରେ ଯେଉଁ ଆମେ ପଡ଼ିକି ରହୁଛୁ, ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, କିନ୍ତୁ ଆମକୁ ଏଇଠୁ ଉଦ୍ଧାର କରାନ୍ତୁ।
ପାଇପାରିବିନି ସାର୍। ଅନ୍ନପୂର୍ଣ୍ଣା ନାୟକ, ବସ୍ତିର ପ୍ରେସିଡେଣ୍ଟ। ବସ୍ତିର ପ୍ରେସିଡେଣ୍ଟ କାମ କରେ। ରାତି 3ଟାରୁ ସାର୍ ଆମେ ଶୋଇନାହୁଁ, ପୁରା ପାଣିରେ ବୁଡ଼ି ଯାଇଛୁ। 22 ଦିନ କାଳ ବେଡ଼ରେ ପଡ଼ି ପଡ଼ି ଆସି ଗୋଡ଼ ହାତ ସବୁ ମାନେ କାଲୁଆ ହେଇଯାଇଛି। ଯେହେତୁ ସବୁ ନେତା ମନ୍ତ୍ରୀକି ମୁଁ ରାତି ସାରା ଫୋନ୍ କରିଛି, କଲା ପରେ ବି ସେ 7ଟାରେ ନେଇକି ଆସିଲେ, ଗାଡ଼ି ଆଣିକି ସଫା କଲେ।
ଆଜି ଯୋଉ ପୋଲିସ ଆସିକି ଆପଣଙ୍କୁ ସାହାଯ୍ୟ କଲେ?
ଧନ୍ୟବାଦ କମିଶନର ସାର୍ଙ୍କୁ ଆମର ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଜି ଯେତିକି ସାହାଯ୍ୟ କରିଛନ୍ତି ଆମେ ବହୁତ ସନ୍ତୁଷ୍ଟ ଅଛୁ।